ଥରେ ଉତ୍ତରପ୍ରଦେଶର ଜଣେ ଧନୀ ଲୋକ ମଦନ ମୋହନ ମାଲବ୍ୟଙ୍କୁ ତାଙ୍କ ଭୋଜିରେ ଉପସ୍ଥିତ ରହିବାକୁ ନିମନ୍ତ୍ରଣ କରିବାକୁ ଆସିଲେ। ମାଲବ୍ୟଜୀ କହିଲେ, ଆପଣ ଏତେ କଷ୍ଟ କରି ମୋତେ ନିମନ୍ତ୍ରଣ କରିବାକୁ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ। କିନ୍ତୁ କେବଳ ଯେ ଯଶ ପ୍ରତିଷ୍ଠା ପାଇଁ ଭୋଜନ ଦେଲେ ସେ ଯଶ ପ୍ରତିଷ୍ଠା ହେବ, ତା ପାଇଁ ଆପଣ ଅନ୍ୟ ଚିନ୍ତା କରନ୍ତୁ। ଯେତେବେଳେ ଦେଶରେ ଲକ୍ଷ ଲକ୍ଷ ଲୋକ ଅନାହାରରେ ରହୁଛନ୍ତି, ମୁଁ କିପରି ଯାଇକରି ଆପଣଙ୍କର ସେ ଧନାଢ଼୍ୟ ଭୋଜି ସଭାରେ ଯୋଗ ଦେଇ ଏତେ ପ୍ରକାର ବ୍ୟଞ୍ଜନକୁ ସ୍ୱାଦିଷ୍ଟ ଗ୍ରହଣ କରିବି? ମୁଁ ଚାହିଁପାରିବି ନାହିଁ, ମୋତେ କ୍ଷମା କରିବେ। ମାଲବ୍ୟଙ୍କର ଏଇ କଥା ଧନୀ ଲୋକଟିର ଉପରେ ଏତେ ପ୍ରଭାବ ପକାଇଲା ଯେ ସେ ଘରକୁ ଫେରିଯାଇ ଯେଉଁ ପଇସା ଖର୍ଚ୍ଚ କରିଥାନ୍ତେ ଭୋଜିରେ, ସେ ପଇସାକୁ ସବୁ ଗରିବ ଲୋକମାନଙ୍କୁ ତାଙ୍କର ଆବଶ୍ୟକତା ଅନୁସାରେ ସବୁ ଦାନ କରିଦେଲେ। ଏହା ହେଉଛି ମହାପୁରୁଷମାନଙ୍କର ଉପଦେଶ। ଯେଉଁମାନେ ପ୍ରକୃତରେ ନିଜ ଜୀବନରେ ପାଳନ କରନ୍ତି ଏବଂ ଉପଦେଶ ଦିଅନ୍ତି, ତାଙ୍କର ଉପଦେଶ ହିଁ ପ୍ରକୃତରେ କାର୍ଯ୍ୟକାରୀ ହେଇଥାଏ। ଆମେ କିନ୍ତୁ ଏବେ କ'ଣ କରୁଛେ ନା, ଗୋଟେ ପ୍ରକାର କାମ କରୁଛେ, ଉପଦେଶ ପରକୁ ଉପଦେଶ ଦେବାରେ ବ୍ୟସ୍ତ ରହୁଛେ, ଯେଉଁଥିପାଇଁ କି ଆମର ଉପଦେଶ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଉନାହିଁ କିମ୍ବା ସେମାନେ ତାକୁ ମାନୁନାହାନ୍ତି।